ବ୍ରାହ୍ମଣୀ ବ୍ରିଜ୍ ଖୋଲା ଉତାରୁ ଲୋକମାନେ କାଣା କହୁଛନ୍ ଆର୍ ସେମାନଙ୍କୁ କାଣା ସୁବିଧା ମିଳୁଛି, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏ ବ୍ରିଜ୍ ହେବା ଦ୍ୱାରା ଲୋକମାନଙ୍କୁ ନିହାତି 45ରୁ ଘଣ୍ଟେ ପାଖାପାଖି ସମୟ ମାନେ ବଞ୍ଚିଯିବ। ଏବଂ ସେଇ ଯେଉଁ ବ୍ରାହ୍ମଣୀ ବ୍ରିଜ୍ରେ ବହୁତ ଭିଡ଼ ହେଉଥିଲା, ସେ ରାସ୍ତା ବି ପୁରା କଦର୍ଯ୍ୟ, କେତେବେଳେ କ'ଣ ହେଉଥିଲା ତା ଠିକ୍ ଠିକଣା ନାହିଁ। ଏ ବ୍ରିଜ୍ ହେଲା ପରେ ବି 5-7 କିଲୋମିଟର ବି ବାଟ ବି କମିଯାଇଛି, ଲୋକଙ୍କର ସୁବିଧା ବି ବହୁତ ହେଉଛି। ଆଉ କମ୍ୟୁନିକେସନ୍ ଏମିତି ହେଇଗଲା ଯେ ରାଉରକେଲା ଆଉ ଏପଟରେ ଆମର ଯେଉଁ ରହିଲା ବେଦବ୍ୟାସ, ପୁରା ଗୋଟିଏ, ମାନେ ଯେମିତି କହିବ ପୁରା ଲାଗିକି ରହିଛି। ଆଉ ଅସୁବିଧା ବି କିଛି ନାହିଁ ଲୋକମାନଙ୍କର। ବର୍ତ୍ତମାନ ମାନେ ଏଇ ବ୍ରିଜ୍ ହେବା ଦ୍ୱାରା ବି ଲୋକମାନଙ୍କ ଯାତାୟାତ ବହୁତ ସୁବିଧା ହେଇଯାଇଛି। ଲୋକମାନେ ବହୁତ ଭଲରେ ଏବେ ଯିବା ଆସିବା କରୁଛନ୍ତି। ଆଗ ଭଳିଆ ଯେଉଁ ଆକ୍ସିଡେଣ୍ଟ ହେଉଥିଲା ଆଉ ଗାଡ଼ି ଯେଉଁ ଜାମ୍, ଥରେ ଗାଡ଼ି ସନ୍ଧ୍ୟାବେଳେ ଜାମ୍ ହେଇଗଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଯେଉଁ ଅସୁବିଧା ହେଉଥିଲା, ଆଉ ଡ୍ୟୁଟି ଲୋକ ଅନ୍ୟମାନେ ବହୁତ ହଇରାଣ ହରକତ ହେଉଥିଲେ। ଆଉ ଡେଲି ତ ରାଉରକେଲାକୁ ବୋଧେ ଲକ୍ଷେ ପାଖାପାଖି ଲୋକ ଡେଲି ପ୍ରବେଶ କରୁଛନ୍ତି ଏଇ ବ୍ରିଜ୍ ଦେଇକି। ଏ ବ୍ରିଜ୍ ହେବା ଦ୍ୱାରା ବହୁତ ମାନେ ଲୋକଙ୍କର ଉପକୃତ ହେଲା।
ସୁବିଧା, ବହୁତ ସୁବିଧା ହେଇଗଲା। ଟାଇମ୍ ବଞ୍ଚୁଛି, ଆମର ଗାଡ଼ିର ପେଟ୍ରୋଲ ବଞ୍ଚୁଛି, ଆଉ ଯେଉଁ ଏତେ ରସ୍ ଥିଲା, ସେ ଟାଇମ୍ ଯାଉଥିଲା ଯେଉଁ, ସେଇଟା ବି ବଞ୍ଚୁଛି। ବହୁତ ଟ୍ରାଫିକ୍ ହେଉଥିଲା, ପରେଶାନ, 2-2 ଘଣ୍ଟାର ଜାମ୍ ଲାଗୁଥିଲା।
ବହୁତ ଭଲ ହେଲା। ସେପଟେ ପାନପୋଷରେ ଯାଉଥିଲେ ତ ବହୁତ ଲେଟ୍ ଲାଗୁଥିଲା, ଡର ବି ଲାଗୁଥିଲା, କିନ୍ତୁ ଏ ଲାଇନ୍ ହେଲା ତ ବହୁତ ଭଲ ହେଲା। ଆମ ପାଇଁ ବହୁତ ସୁବିଧା ହେବ, ଯିବା ଆସିବା ପାଇଁ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ।
ତିନି ଲାଇନ୍ ଯେଉଁ ଖୋଲିଛି ବ୍ରାହ୍ମଣୀ ବ୍ରିଜ୍ର, ଲୋକମାନେ କହିଛନ୍ ଯେ ଟ୍ରାଫିକ୍ ସମସ୍ୟା ନାଇଁ ହେଉଛି ଆର୍ ସେମାନେ ସୁବିଧାରେ ଯିବା ଆସିବା କରିପାରୁଛନ୍। ଆର୍ ପୁରୁଣା ଯେନ୍ ବ୍ରିଜ୍ ଥିଲା, ସେମାନଙ୍କୁ ଟ୍ରାଫିକ୍ ସମସ୍ୟା ହେଉଥିଲା। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।